ରୁନ୍ଧା ଫିଟିଲେ ମହାପ୍ରଭୁଙ୍କର। ଯେତେବେଳେ ରୁନ୍ଧା ଫିଟୁଛି, ଆମ ଭିତରେ ସେତିକି ଉନ୍ମାଦନା ବଢ଼ୁଛି। ଏ ସମଗ୍ର ଯେପରି ଭାବରେ କହ୍ନେଇ ଲାଗି ଗାଈ ଗୁହାଳ, ଯେଉଁ ମହାପ୍ରଭୁଙ୍କ ଲାଗି ଏ ମହାପ୍ରଭୁଙ୍କର ବିରାଟ ମହୋତ୍ସବ। ତେଣୁ ନାମ ଚକାଡୋଳା। ନିଜେ ଯେତେବେଳେ ସ୍ନାନ କଲେ, ତର୍ପଣ କଲେ, ନିଜେ ନିଜକୁ ଦେଖିବା ପାଇଁ ଆଖି ବୁଲଉ ବୁଲଉ ଆଖିଟା ଏମିତି ବୁଲିଗଲା ଯେ ଏମିତି ବୁଲିଗଲା, ଶେଷକୁ ଏଇ ଆଖିଟା ଯେମିତି ଆମର ମା ମାନେ ଚକୁଳି କରନ୍ତି, କରେଇରେ ପିଠଉ ଢାଳିଦେବେ, କରେଇଟାକୁ ବୁଲେଇ ଦେବେ। ଯେତେବେଳେ କରେଇଟା ବୁଲେଇ ଦିଆଯିବ, ଚକୁଳିଟା ସୁନ୍ଦର କରି ଗୋଲ ହେଇଯିବ। ଆଜିକାଲି ହଁ ବାଜିଲା ବିଜେ କାହାଳି। ଯେତେବେଳେ ମହାପ୍ରଭୁଙ୍କର ନିକଟରେ ଏ କାହାଳି ବାଜେ, ଏ କାହାଳିର ନାମ ହୋଇଯାଏ ବିଜେ କାହାଳି। କିନ୍ତୁ ଗଜପତି ମହାରାଜ ଯେତେବେଳେ ସୃଷ୍ଟି କରୁଛି ଏବଂ ସମସ୍ତ ଯାତ୍ରାର ଯିଏ ନାୟକ ଯେଉଁ ଜଗମନ ମହାପ୍ରଭୁ ଆଜି ନିଜେ ଯେତେବେଳେ ହଲିବାକୁ ଆରମ୍ଭ କଲେଣି, ଏ ଝୁଲିବାକୁ ଆରମ୍ଭ କଲେଣି, ଅର୍ଥାତ୍ ଚକା 4 ମାସେ 13 ପରବ କରତା ପତିତ ପାବନ ବ୍ରତଧାରୀ କଳା ସୁନ୍ଦର ହେ ଭେରି ତୁରି କଳା ମହିମା ହେ ଆସ ଆସ ବାରେ ଅବତରୀ। ଯେତେବେଳେ ସାରା ସଂସାରର ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ତୁମେ ବୈକୁଣ୍ଠ ଛାଡ଼ି ଦେଇ ମର୍ତ୍ତ୍ୟ ମଣ୍ଡଳରେ ଓହ୍ଲେଇ ଆସୁଛ ଅନେକ, ଆଉ ଇଏ ଚାର କିଏ ଗାଉଛି, କିଏ କୀର୍ତ୍ତନ କରୁଛି, ତୁମ ସହିତ ଟିକେ ମିଶିବେ, ତୁମକୁ ଟିକେ ପାଖରୁ ଦେଖିବେ, ହୁଏତ ତୁମ ସହିତ ପାଖକୁ ଦେଖୁ ଦେଖୁ ତୁମ ସହିତ ଟିକେ ହାତ ମିଶେଇବେ, କାନରେ ଦୁଇ ପଦ ଦୁଃଖର କଥାକୁ କହିଦେବେ। ହେ ଈଶ୍ୱର, ଅଦେଖା କାଳିରେ କପାଳେ ଲେଖିଲୁ ଦୁଃଖ ଧାଡ଼ି ଗୁଞ୍ଜି ଗୁଞ୍ଜି, ସପନ ଦେଖିବା ସପନେ ରହିଲା, ଦୁଃଖ ଯା ହେଲା ମୋ ପୁଞ୍ଜି, ଆସିଛି ଭରସି ତତେ, ହାତ ଟେକି ଦେଇ ଥରେ ତ କହିବି ରକ୍ଷା କର ଜଗନ୍ନାଥ। ହେ ଈଶ୍ୱର, ସାରା ସଂସାରକୁ ପଛରେ ପକେଇ କେବଳ ତୋତେ ନିଜର ଭାବିଲା ପରେ କିଛି ଆବଶ୍ୟକ କରିନି ପ୍ରଭୁ। ଯଦିଓ ଜୀବନରେ କିଛି ଅନେକ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି, ତୋତେ ଦୋଷ ଦେଉନି, ବରଂ ନିଜକୁ ନିଜେ ମୁଁ ସ୍ୱୀକାର କରୁଛି। ପାପହಂ ପାପ କର୍ମାହಂ ପାପାତ୍ମ ପାପ ସମ୍ଭବ ତ୍ରାହିମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର।
ପରେ ତରାଟ ଦ୍ୱାର ସ୍ଥାନରୁ ପରିହାର କରାଇ ଯହିଁ ତହିଁ ନବ ପ୍ରଭୁ ହେ, ଯମ ଯନ୍ତ୍ରଣା ମତେ ଦବ ନାହିଁ। ମା ମହାଲକ୍ଷ୍ମୀ ଏଇଠି ଯମଙ୍କୁ କହିଛନ୍ତି, ତମର ସ୍ଥାନ ଏଇଠି ନାହିଁ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ କରିବ। ମହାପ୍ରଭୁ ମୁଣ୍ଡ ହଲଉଛନ୍ତି, କହିଲେ ହଁ, କବି ସୂର୍ଯ୍ୟ ବଳଦେବ ରଥ ପ୍ରକୃତରେ ଏଇଆ ମାଗିଥିଲେ। ଆହା, ପ୍ରଭୁ ଆଜି କେତେ ସୁନ୍ଦର ଦେଖା ହଉଛନ୍ତି, କେତେ ସୁନ୍ଦର ଟାହିଆ, ତୁଳସୀ, ଦୁବ, ମାଧବୀଲତା, ଟଗର ପତ୍ର, ପଦ୍ମ ପାଖୁଡ଼ା, ସବୁ ସୋଲ ଏବଂ ବାଉଁଶ କାଠି ସବୁର ସମ୍ମିଶ୍ରଣରେ ଏଇ ଯୋଉ ସୁନ୍ଦର ଟାହିଆ, ଏଇଥିରେ ପ୍ରକୃତି ତୁମେ ମଣ୍ଡପକୁ ବିରାଜମାନ କରି ଯାଉଛ। କାଲିକୁ ପୁଣି କେତେ କଟକଣା, ତୁମର କେତେ ନୀତିକାନ୍ତି, ତୁମର ସକାଳୁ ଯେମିତି ଅବକାଶ, ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ରୋଷ ହୋମ, ସବୁ କିଛି ଜୟ ବିଜୟ ପୂଜା ଆଡ଼ପ ମଣ୍ଡପରେ ଦର୍ଶନ କରିବେ ବୋଲି ଭକ୍ତଙ୍କର ଯୋଉ ଉତ୍କଣ୍ଠା, ସେ ଉତ୍କଣ୍ଠାକୁ ପ୍ରତିହତ କରିବା ପାଇଁ ମହାପ୍ରଭୁ ତୁମର ଏଇ ସୁନ୍ଦର ଚକାନୟନ କଳା ଶ୍ରୀମୁଖ ଇଏ ବନକ ଲାଗି ହବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ବୁଧବାର ପର୍ଯ୍ୟନ୍ତ ବନକ ଲାଗି ହବାକୁ ଅପେକ୍ଷା କରିବୁ, କିନ୍ତୁ ମହାମାୟୀ ମହାଲକ୍ଷ୍ମୀ ତ 20 ତାରିଖ ସୋମବାର ଦିନ ହେରା ପଞ୍ଚମୀରେ ତମକୁ ଦର୍ଶନ କରିବାକୁ ଆସିବେ। ତୁମେ ଟେରା ପକେଇଦବ ସିନା, ତାଙ୍କ ଅନ୍ତରରୁ କ'ଣ ତୁମେ ବାହାରି ପାରିବ? ହୃଦୟର ଦୋଳନ ସତେ ଅବା ଟିକ୍ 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 ଶବ୍ଦ କରି ଏ ବିଶ୍ୱକୁ ସ୍ପନ୍ଦିତ କରୁଛି, ସବୁ ଭକ୍ତମାନଙ୍କ ହୃଦୟକୁ ସ୍ପନ୍ଦିତ କରୁଛି। ହେ ଚକାନୟନ, କର୍ପୂର ତୁମ ଉପରେ ବିଞ୍ଚା ଚାଲିଛି, ତୁମର ଶ୍ରମ ଲାଘବ ହବା ପାଇଁ ଭକ୍ତ ସେବକନ୍ତି। ଆଉ ସୂର୍ଯ୍ୟ ଚନ୍ଦ୍ର ଏମାନେ ଆମ ଆଖିକୁ ଦେଖାଯାଆନ୍ତୁ ଦେଖା ନଯାଆନ୍ତୁ, ସେମାନେ କିରଣ ଧାରା ଢାଳି ଇଏ ସୁନ୍ଦର ଧ୍ୱନିକୁ ଶ୍ରବଣ କରି ସେମାନେ ମଧ୍ୟ ଗୋଟେ ଦିବ୍ୟ ଆନନ୍ଦର ସ୍ରୋତ ଆମକୁ ପ୍ରଦାନ କରୁଛନ୍ତି। ଆହା, ପ୍ରଭୁଙ୍କର ପାଦପାତ ହେଲା। ହେ ପ୍ରଭୁ, ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦମ, ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦମ, ଜୟ ଧର୍ମ ପରାୟଣ ଦାନବ ସୁଦନ ଦେହି ପଦମ, ଜୟ ବେଦ ବିଦାମ୍ବର ଗୋପବଧୂ ପ୍ରିୟ ବୃନ୍ଦାବନ ଧନ। ସେଇ ପଦପାତରେ ପ୍ରଭୁ ସବୁ କନ୍ଦର୍ପର ଶକ୍ତିକୁ ବିମୋଚନ କର, ସନ୍ଥଙ୍କୁ ରକ୍ଷା କର ଏବଂ ତୁମର ଦିବ୍ୟ ପଦପାତରେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼େଇ ପ୍ରବୃତ ରାସ ବୃନ୍ଦାବନ ଲୀଳା ରାସୋତ୍ସବକୁ ତୁମେ ବିଜେ କର ପ୍ରଭୁ। ଏ ରାସୋତ୍ସବର ଯୋଉ ଏଇ 7 ଦିନ ଭିତରୁ ଯୋଉ ଶେଷ 3 ଦିନର ରାସୋତ୍ସବରେ ଏ ସାରା ଜଗତକୁ ବିମୁଗ୍ଧ ବିମୋହିତ କରିଦିଅ, ସମସ୍ତଙ୍କୁ ଗୋପୀ ଭାବନାରେ ଉଦ୍ବୁଦ୍ଧ କରିଦିଅ। ହେ ସତ୍ୟ ସନାତନ, ହେ ନିର୍ଗୁଣ ନିରଞ୍ଜନ, ହେ ଲୋଭ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ସୁନ୍ଦର କାଳିଆ ହାତୀ, ଭକ୍ତ ନେତ୍ର ପଥ ପ୍ରାଣ ସମ୍ପତ୍ତି। କି ସୁନ୍ଦର କାଳିଆ ହାତୀ, ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧୀରେ ଧୀରେ ଝୁଲେ ଟାହିଆ, ପହଣ୍ଡିରେ ଆସେ କାଳିଆ। ଧନ୍ୟ ସେ ଚାହାଣୀ ମନ ନିଏ କିଣି, ଧନ୍ୟ ସେ ଚାହାଣୀ ମନ ନିଏ କିଣି, ପୁଲକ ଆଣେ ମଧୁର ମୂରତି। କି ସୁନ୍ଦର କାଳିଆ ହାତୀ, ଭକ୍ତ ନେତ୍ର ପଥ ପ୍ରାଣ ସମ୍ପତ୍ତି। କି ସୁନ୍ଦର